ଭାଗ ଭାଗ ହୋଇଯିବ ପାକିସ୍ତାନ। ଦୀର୍ଘ ଦଶନ୍ଧି ପରେ ପୁଣି ହେବ ବିଭାଜନ, କହିଦେଲେ ପାକିସ୍ତାନର ମନ୍ତ୍ରୀ। ଅଲଗା ନହେଲେ ସମ୍ଭାଳିବାକୁ ହେଉଛନ୍ତି ଅକ୍ଷମ। ଭାରତ ବିରୋଧରେ ଆତଙ୍କବାଦକୁ ଅସ୍ତ୍ର କରି ଛାୟାଯୁଦ୍ଧ ଚଳାଇ ଆସିଥିବା ପାକିସ୍ତାନ ଏବେ ନିଜ ଦେଶ ସମ୍ଭାଳିବାକୁ ଅକ୍ଷମ ହୋଇଛି। ଏକ ପ୍ରକାର ଦେବାଳିଆ ସ୍ଥିତିକୁ ଆସିଯାଇଥିବା ଏହି ଦେଶର ସରକାରକୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ବଲୋଚିସ୍ତାନ ଓ ଖୈବର ପଖ୍ତୁନଖ୍ୱାର ବାସିନ୍ଦା ପାକିସ୍ତାନଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ ରାସ୍ତାକୁ ଓହ୍ଲାଇ ପ୍ରବଳ ବିରୋଧ ପ୍ରଦର୍ଶନ ସହ ଦେଶର ସରକାର ଓ ସେନା ସହ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ପାକିସ୍ତାନର ସୁରକ୍ଷାକର୍ମୀ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ହିଂସା ଏକ ନୀତିଦିନିଆ ଘଟଣା ପାଲଟିଛି। ସ୍ଥିତି ଏପରି ହୋଇଛି ଯେ ପାକିସ୍ତାନ ଏବେ ପୁଣି ଭାଗ ଭାଗ ହେବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ପାକିସ୍ତାନର ଶହବାଜ ଶରୀଫ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। 1947 ମସିହା ସ୍ୱାଧୀନତା ସମୟରେ ପାକିସ୍ତାନରେ ପାଞ୍ଚଟି ପ୍ରଦେଶ ରହିଥିଲା। ପୂର୍ବବଙ୍ଗ, ପଶ୍ଚିମ ପଞ୍ଜାବ, ସିନ୍ଧ, ଉତ୍ତର ପଶ୍ଚିମ ଫ୍ରଣ୍ଟିୟର ପ୍ରୋଭିନ୍ସେସ୍ ବା ଏନ୍ଡବ୍ଲ୍ୟୁଏଫ୍ପି ଓ ବଲୋଚିସ୍ତାନ ନାଁରେ ପାଞ୍ଚଟି ପ୍ରଦେଶ ପାକିସ୍ତାନରେ ରହିଥିଲା। 1971 ମସିହା ମୁକ୍ତିଯୁଦ୍ଧ ସମୟରେ ପାକିସ୍ତାନ ଦୁଇ ଭାଗ ହୋଇଥିଲା ଓ ପୂର୍ବ ପ୍ରାନ୍ତ ଦେଶରୁ ଅଲଗା ହୋଇଥିଲା। ସେହି ସମୟରେ ପୂର୍ବବଙ୍ଗ ସ୍ୱାଧୀନତା ଘୋଷଣା କରି ବାଂଲାଦେଶରେ ପରିଣତ ହୋଇଥିଲା। ପୂର୍ବ ପାକିସ୍ତାନ ଭାବେ ଥିବା ଅଞ୍ଚଳ 1971ରେ ବାଂଲାଦେଶରେ ପରିଣତ ହୋଇଥିଲା। ପଶ୍ଚିମ ପଞ୍ଜାବ ଏହି ସମୟରେ ପଞ୍ଜାବ ଏବଂ ଏନ୍ଡବ୍ଲ୍ୟୁଏଫ୍ପିର ନାମକରଣ ଖୈବର ପଖ୍ତୁନଖ୍ୱା ହୋଇଥିଲା। କିନ୍ତୁ ସିନ୍ଧ ଏବଂ ବଲୋଚିସ୍ତାନର ନାଁ ଅପରିବର୍ତ୍ତିତ ରହିଥିଲା। ହେଲେ ଏବେ ଯେଉଁ ବିଭାଜନର କଥା କୁହାଯାଉଛି, ତାହା ପୂର୍ବଠାରୁ ଭିନ୍ନ। କାରଣ ବର୍ତ୍ତମାନ ପାକିସ୍ତାନର ସରକାର ହିଁ ନିଜ ଦେଶର ବିଭାଜନ ପାଇଁ ଲାଗି ପଡ଼ିଛନ୍ତି। ପାକିସ୍ତାନର ଯୋଗାଯୋଗ ମନ୍ତ୍ରୀ ଅବଦୁଲ ଅଲିମ ଖାନଙ୍କ କହିବା ଅନୁସାରେ ଛୋଟ ଛୋଟ ପ୍ରଦେଶ ନିଶ୍ଚିତ ଭାବେ ଗଠନ ହେବା ଦରକାର। ଏହାଦ୍ୱାରା ସରକାରୀ ନୀତି ଓ ସେବା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାର ସକ୍ଷମ ହୋଇପାରିବେ ବୋଲି ଏହି ମନ୍ତ୍ରୀ କହିଛନ୍ତି। ତେବେ ପାକିସ୍ତାନକୁ ଭାଗ ଭାଗ କରିବା ପାଇଁ ତାଙ୍କ ସରକାର ଯୋଜନା କରିବା ପଛରେ ଆଭ୍ୟନ୍ତରୀଣ ବିବାଦକୁ ଏକ ବଡ଼ କାରଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଓ ଫିଲ୍ଡ ମାର୍ଶାଲ ଅସିମ ମୁନିରଙ୍କ ହାଇବ୍ରିଡ୍ ରିଜିମ୍ ଏବେ ପ୍ରବଳ ବିରୋଧର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବଲୋଚିସ୍ତାନ ଓ ଖୈବର ପଖ୍ତୁନଖ୍ୱା ଲୋକଙ୍କ ମଧ୍ୟରେ ସ୍ୱାଧୀନତା ପାଇଁ ଜିଦ୍ ଦେଖିବାକୁ ମିଳିଛି। ଖାସ୍ ଏହି କାରଣ ପାଇଁ ଶରୀଫ ଓ ମୁନିର ନୂଆ ପ୍ରଦେଶ ଗଠନ ପାଇଁ ଯୋଜନା କରିଛନ୍ତି। ପାକିସ୍ତାନୀ ମନ୍ତ୍ରୀ ଅବଦୁଲ ଅଲିମ ଖାନ ଏକ କାର୍ଯ୍ୟକ୍ରମରେ ସରକାରଙ୍କ ବିଭାଜନ ଯୋଜନା ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି ଯେ ଏକାଧିକ ପ୍ରଦେଶ ଗଠନ କରିବା ଦ୍ୱାରା ପ୍ରଶାସନିକ ନିୟନ୍ତ୍ରଣ ସଶକ୍ତ ହୋଇପାରିବ ଓ ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇ ଦିଆଯାଇପାରିବ। ସିନ୍ଧ, ପଞ୍ଜାବ, ବଲୋଚିସ୍ତାନ ଓ ଖୈବର ପଖ୍ତୁନଖ୍ୱାରୁ ତିନିଟି ଲେଖାଏଁ ପ୍ରଦେଶ ତିଆରି କରାଯିବ। ଆମ ଚାରିପାଖରେ ଥିବା ପଡ଼ୋଶୀ ଦେଶଗୁଡ଼ିକରେ ମଧ୍ୟ ଅନେକ ଛୋଟ ଛୋଟ ପ୍ରଦେଶ ସବୁ ରହିଛି ବୋଲି କହିଛନ୍ତି ପାକିସ୍ତାନର ଯୋଗାଯୋଗ ମନ୍ତ୍ରୀ। ତେବେ ପାକିସ୍ତାନୀ ମନ୍ତ୍ରୀ ଅଲିମ ଖାନ ବିଭାଜନର କଥା କହିଥିଲେ ବି ଶରୀଫ ସରକାରଙ୍କ ସହ ହାତ ମିଳାଇଥିବା ବିଲାୱଲ ଭୁଟ୍ଟୋଙ୍କ ପିପିପି ପାରମ୍ପରିକ ଭାବେ ସିନ୍ଧର ବିଭାଜନକୁ ବିରୋଧ କରିଆସୁଛି। ତେବେ ଦୀର୍ଘ ଦଶନ୍ଧି ଧରି ପାକିସ୍ତାନରେ ଏକାଧିକ ପ୍ରଦେଶ ଗଠନ ପ୍ରସ୍ତାବକୁ ନେଇ ବିତର୍କ ଜାରି ରହିଛି। କିନ୍ତୁ ଏପରି ବିଭିନ୍ନ ପ୍ରଦେଶ ଗଠନ କରିବା ଦ୍ୱାରା ଏହା କୌଣସି ଭଲ ଫଳ ଦେବା ପରିବର୍ତ୍ତେ ଆହୁରି ଅଧିକ କ୍ଷତି ପହଞ୍ଚାଇବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, Argus digital.